ଓଁ ନମଃ ସମସ୍ତ ବୁଧାନାଂ ଅପ୍ରତିହତ ଶାସନାಂ ଉତ୍ମତମ୍ ଆଗତେ ଭବ ତ୍ରିଂ ଫଟ୍ ସ୍ୱାହା। ଗୃଧ୍ରକୂଟ ବିହାରରେ ନୀଳୋତ୍ପଳଙ୍କର ଏ ଥିଲା ଧାରଣୀ ଆବୃତ୍ତି। ଉପୋଷଥ ବ୍ରତ ଅନୁସାରେ ଧାରଣୀ ଆବୃତ୍ତି କଲେ ବୌଦ୍ଧ ଭିକ୍ଷୁମାନଙ୍କୁ ମୋକ୍ଷ ମିଳିଥାଏ। ଏ ହେଉଛି ବୌଦ୍ଧ ଧର୍ମର ଧର୍ମୀୟ ଆଚାର। ନୀଳୋତ୍ପଳ ବସନ୍ତର ସେହି ମଧୁର ଲଗ୍ନରେ, କୋକିଳର କୁହୁତାନ ମଧ୍ୟରେ ଏ ଯେଉଁ ଧାରଣୀ ଆବୃତ୍ତି କରୁଥିଲେ, ଓଂ ନମ ସମସ୍ତ ବୁଧାନାଂ ଅପ୍ରତିହତ ଶାସନମ ଉତ୍ତମତମ ଆଗତେ ଭବଂ କ୍ରିଂ ଫଟ୍ ସ୍ୱାହା, ଏ ଧାରଣୀ ଆବୃତ୍ତି ସହ ପ୍ରତିଦ୍ୱନ୍ଦିତା କରି କୋକିଳ ତାର କୁହୁରାବ ମେଲିଥିଲା ଅଶାନ୍ତ ସ୍ୱରରେ ଆମ୍ର କୁଞ୍ଜର କେଉଁ ଏକ ନିଭୃତ କୋଣରେ। ନୀଳୋତ୍ପଳ ବିଚଳିତ ହେଇ ପଡୁଥିଲେ କୋଇଲିର ସେ ମର୍ମାନ୍ତକ ଆହ୍ୱାନରେ। ଗୋଟିଏ ପଟେ ମୋକ୍ଷ ନିମିତ୍ତ ଧାରଣୀ ଆବୃତ୍ତି, ଅନ୍ୟପଟେ କୋକିଳର କୁହୁତାନ ଭିତରେ ରତିଭିକ୍ଷା। ସୁରେନ୍ଦ୍ର ମହାନ୍ତି ମହାନିର୍ବାଣ ଗଳ୍ପରେ ଅତି କଳାତ୍ମକ ଢଙ୍ଗରେ, ଅତି ଉଚ୍ଚତର ରଚନା ଶୈଳୀରେ ସମାଜକୁ ପ୍ରଶ୍ନଟିଏ ପଚାରିଛନ୍ତି, ରତି ବଡ଼ ନା ମୁକ୍ତି ବଡ଼? ରତି ଶ୍ରେୟସ୍କର ନା ମୁକ୍ତି ଶ୍ରେୟସ୍କର? ଜୀବନ ପ୍ରାଥମିକତା ନା ମୋକ୍ଷ ପ୍ରାଥମିକତା? ଏଇ ଯୋଉ ମୋକ୍ଷ, ଏଇ ଯୋଉ ଶରୀର ନିପୀଡ଼ନ, ଏଇ ଯୋଉ କ୍ଷିତ ଅପ୍ ତେଜ ମରୁତ ବ୍ୟୋମ ଭିତରେ ନିଜକୁ ନିମଜ୍ଜିତ କରି, ଉତ୍ସର୍ଗ କରି ମୋକ୍ଷ ଆଡ଼କୁ ଯିବା, କାମନାର ବିନାଶ କରିବା, ଦୁଃଖର ବିନାଶ କରିବା ଏବଂ ମୋକ୍ଷ ପ୍ରାପ୍ତି ହେବା, ଏହା କ'ଣ ମାନବ ଜୀବନର ଅନ୍ତିମ ଭାଷ୍ୟ? ତାହେଲେ ଏ ସୁନ୍ଦର ଆମ୍ରକୁଞ୍ଜ, ଏ କୋକିଳର କୁହୁତାନ ଏବଂ ମଧୁବ୍ରତାର ପେଲବ କରପାପୁଲି, ଏ କ'ଣ ମିଛ? ସୁଗୋଲ ନିତମ୍ବ, ଉଦ୍ଧତ ସ୍ତନ ମଧୁବ୍ରତାର, ଏ କ'ଣ ମିଛ? ତାହେଲେ ଏ ସୌନ୍ଦର୍ଯ୍ୟ କ'ଣ ପାଇଁ? ଏ ପ୍ରଶ୍ନ ଥିଲା ସୁରେନ୍ଦ୍ର ମହାନ୍ତିଙ୍କର ମହାନିର୍ବାଣ ଗଳ୍ପରେ। ଏ ପ୍ରଶ୍ନକୁ ଯଦି ଆପଣ ବୁଝି ନ ପାରିବେ, ତାହେଲେ ଗଳ୍ପଟି ବୁଝିପାରିବେନି, ପରୀକ୍ଷା ଖାତାରେ ଠିକ୍ ଲେଖିପାରିବେନି। ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ଅନୁରୋଧରେ ଆଜି ଏକ ସର୍ବଶ୍ରେଷ୍ଠ ଗଳ୍ପ, ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ ଗଳ୍ପ ମହାନିର୍ବାଣ ସମ୍ପର୍କରେ ଆଲୋଚନା କରୁଛି। ଆପଣମାନେ ଅନୁରୋଧ କରିଥିଲେ। ମହାନିର୍ବାଣର ପରିବେଶ, ମହାନିର୍ବାଣର ଭାଷା ଶୈଳୀ, ମହାନିର୍ବାଣର କଳ୍ପନା, ମହାନିର୍ବାଣ ଗଳ୍ପର କଳ୍ପନା, ନାରୀ ସୌନ୍ଦର୍ଯ୍ୟର ବର୍ଣ୍ଣନା, ପ୍ରକୃତିର ସୌନ୍ଦର୍ଯ୍ୟର ବର୍ଣ୍ଣନା, ଆଧ୍ୟାତ୍ମିକ ପିପାସା, ଏସବୁ କିଛିର ଅଦ୍ୱିତୀୟ ଶିଳ୍ପ ନୈପୁଣ୍ୟ ପ୍ରକାଶ ପାଇଛି ସୁରେନ୍ଦ୍ର ମହାନ୍ତିଙ୍କ ମହାନିର୍ବାଣ ଗଳ୍ପରେ। ଗଳ୍ପଟି 1964 ମସିହାରେ ପ୍ରକାଶିତ ହୋଇଛି। 1965 ମସିହାରେ ମହାନିର୍ବାଣ ଗଳ୍ପ ସଂକଳନର ଏହା ହେଉଛି ଶୀର୍ଷକ ଗଳ୍ପ 1965ରେ ମହାନିର୍ବାଣ ପୁସ୍ତକ ପ୍ରକାଶ ପାଇଛି। ରେବତୀ ଯେମିତି ବହୁ ଚର୍ଚ୍ଚିତ, ଠିକ୍ ସେମିତି ମହାନିର୍ବାଣ। ତେଣୁ ମୁଁ ଯେଉଁ କହିଲି, ଗୋଟିଏ ବୌଦ୍ଧ ଆଶ୍ରମ ଭିତରେ ନୀଳୋତ୍ପଳ ନାୟକ ଜଣେ ବିଶୁଦ୍ଧ ବୌଦ୍ଧ ଭିକ୍ଷୁ ଶାରୀରିକ ଯାତନା ଦେଇ ମୋକ୍ଷ ପଥଗାମୀ, ମୋକ୍ଷ ପଥରେ ଆଗକୁ ଯାଉଛନ୍ତି। ଗୋଟିଏ ଉପୋଷଥ ବ୍ରତର ଗୋଟିଏ ମ୍ଳାନ ଅପରାହ୍ନରେ ଶ୍ରେଷ୍ଠୀ ଶ୍ୱେତପର୍ଣ୍ଣାଙ୍କ କୁଳବଧୂ ଅପୂର୍ବ ଅଦ୍ୱିତୀୟ ସୁନ୍ଦରୀ ମଧୁବ୍ରତା ନୀଳୋତ୍ପଳଙ୍କୁ ଡାକୁଛନ୍ତି। ନୀଳୋତ୍ପଳ ସେତେବେଳେ ପ୍ରାର୍ଥନା ଗୃହରୁ ନିଜ ବାସାଭିମୁଖେ ଯାଉଛନ୍ତି, ଆଶ୍ରମରେ ଥିବା ତାଙ୍କର ବାସସ୍ଥାନ। ଏବଂ ସେ ଯେଉଁ ସମ୍ବୋଧନ ତାଙ୍କୁ ଆଚ୍ଛନ୍ନ କରିଛି, ସେ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାଙ୍କର ନିରୁଦ୍ଦିଷ୍ଟ ସ୍ୱାମୀଙ୍କ କଥା, ନଳିନାକ୍ଷ ଫେରିବେ କି ନାହିଁ, ସେ ପ୍ରଶ୍ନର ଉତ୍ତର ସେ ଦେଇପାରିନାହାନ୍ତି। କିନ୍ତୁ ସେ ଯେଉଁ ଗୋଟିଏ ମୁହୂର୍ତ୍ତ ତାକୁ ତାଙ୍କ ହାତକୁ ସ୍ପର୍ଶ କରିଛନ୍ତି, ମଧୁବ୍ରତାଙ୍କ ହାତକୁ ସ୍ପର୍ଶ କରିଛନ୍ତି, ସେ ହସ୍ତର ସ୍ପର୍ଶରେ ସେ ମୋହାଚ୍ଛନ୍ନ ହୋଇପଡ଼ିଛନ୍ତି। ତେବେ ପ୍ରତିମୋକ୍ଷ ଦିବସରେ, ଯେଉଁଟା ଉପୋଷଥ ବ୍ରତର ଶେଷ ଦିବସ, ପ୍ରତିମୋକ୍ଷ ଦିବସରେ ନିଜ ମନର ଏଇ ଯେଉଁ ସ୍ଖଳନ, ଏ ସ୍ଖଳନକୁ ସେ ଗୁରୁ ଶାନ୍ତିଦେବଙ୍କ ନିକଟରେ ଉପସ୍ଥାପନ କରିଛନ୍ତି ଏବଂ ଶାନ୍ତିଦେବ ସବୁ ଶୁଣିଲା ପରେ ଅବିଶ୍ୱାସ କରିଛନ୍ତି। ମାତ୍ର ବୌଦ୍ଧ ଧର୍ମର ନିୟମ ଅନୁଯାୟୀ ନୀଳୋତ୍ପଳଙ୍କୁ ପ୍ରତିମୋକ୍ଷ ବିଧାନ କରିବା ପାଇଁ ପଡ଼ିବ। ପ୍ରତିମୋକ୍ଷ ବିଧାନ, ଏଇ ଯେଉଁ ସ୍ଖଳନ ଘଟିଛି ସାଧନା ପଥରେ, ମଧୁବ୍ରତାର ଆକର୍ଷଣରେ ସେ ଦେହବାଦୀ ହୋଇଯାଇଛନ୍ତି। ତାଙ୍କ ଭିତରେ ଗୋଟେ ଶୃଙ୍ଗାର ଚେତନା ଜାଗରିତ ହୋଇଛି। ମଧୁବ୍ରତା ପ୍ରତି ଅତି ଭଲ ପାଇବା, ଆକର୍ଷଣ ସୃଷ୍ଟି ହୋଇଛି। ତାର ପ୍ରତିବିଧାନ ନିମିତ୍ତ ପ୍ରତିମୋକ୍ଷ ବିଧାନ ଦେଇଛନ୍ତି ଶାନ୍ତିଦେବ। 3 ସପ୍ତାହ ଶ୍ମଶାନରେ ରହିବେ ଏବଂ ଅଶୁଭ ଭାବନା ଅଭ୍ୟାସ କରିବେ। 3 ସପ୍ତାହ ଶ୍ମଶାନରେ ରହିବେ। ଏଇ ଯେଉଁ 3 ସପ୍ତାହ ଶ୍ମଶାନରେ ରହିବା ବେଳେ ସେ କ'ଣ ଦେଖିବେ ନା ମଣିଷର ଯେଉଁ ଶେଷ ଅବସ୍ଥା କ'ଣ। ତେଣୁ ଆମେ ଯେଉଁ ରୂପ ପ୍ରତି ଆକର୍ଷଣ ରହୁଛି ମଣିଷର ଶରୀର ପ୍ରତି, ସେ ମଣିଷର ଶରୀର ମରିଗଲା ପରେ, ମୃତ୍ୟୁ ହେଲା ପରେ, ଜୀବାତ୍ମା ଚାଲିଗଲା ପରେ ତାର ଅବସ୍ଥା କ'ଣ ହୁଏ, କିପରି ଶାଗୁଣାମାନେ ଖାଇଯାଆନ୍ତି, କିପରି ନିଆଁରେ ପୋଡ଼ି ଦିଆଯାଏ, କିପରି ଅସ୍ଥି ବିସର୍ଜନ କରାଯାଏ। ଏଇ ଯେଉଁ କ୍ଷିତ ଅପ୍ ତେଜ ମରୁତ୍ ବ୍ୟୋମରେ ମିଶିଯାଏ ଏ ଶରୀରଟି, ସେ ଅବସ୍ଥା ଯଦି ଦେଖିବେ ତାହେଲେ ଆଉ ଶରୀର ପ୍ରତି, ରୂପ ପ୍ରତି ଆକର୍ଷଣ ରହିବ ନାହିଁ। ଏ ହେଉଛି ବିଧାନ। ସେଥି ନିମିତ୍ତ ନୀଳୋତ୍ପଳଙ୍କୁ ଶ୍ମଶାନରେ ରହିବାକୁ ହୋଇଛି 3 ସପ୍ତାହ। ସେ ଶବମାନଙ୍କର ବିଭିନ୍ନ ଅବସ୍ଥା ଦେଖୁଛନ୍ତି, କିନ୍ତୁ ଗୋଟିଏ ଦିନ ସେ ଦେଖୁଛନ୍ତି ଅତି ମର୍ମାନ୍ତିକ ଦୃଶ୍ୟ। ଗୋଟିଏ କୋମଳ ଶିଶୁକୁ, କଅଁଳ ଶିଶୁ ମରିଯାଇଛି, ମୃତ, ତାକୁ ତା ପିତାମାତା ଗୋଟେ ପଥର ତଳେ ଚାପି ଦେଇଛନ୍ତି ଏବଂ ତା ପାଖରେ ଥୋଇ ଦେଇଛନ୍ତି ତାର ପ୍ରିୟ କଣ୍ଢେଇ। ଓ ସୁରେନ୍ଦ୍ର ମହାନ୍ତି କ'ଣ ସେ ବର୍ଣ୍ଣନା କରିଛନ୍ତି, ମୁଁ ପରେ ଆସିବି ସେ ବର୍ଣ୍ଣନା। ଅତି ଉତ୍ପୀଡ଼କ ସେ ବର୍ଣ୍ଣନା, ଅତି କରୁଣ ସେ ଦୃଶ୍ୟ। ନୀଳୋତ୍ପଳ ମନରେ ଗୋଟେ କରୁଣା ଜାଗ୍ରତ ହେଇଛି, ଶିଶୁ ପ୍ରତି ଗୋଟେ ଦୟାଦ୍ର ଭାବନା ଜାଗ୍ରତ ହୋଇଛି ଏବଂ ସେ ଆସ୍ତେ ଆସ୍ତେ ଫେରି ଆସୁଛନ୍ତି ମୁଖ୍ୟ ଗତି ଆଡ଼କୁ, ସନ୍ନ୍ୟାସୀ ଜୀବନ ଆଡ଼କୁ, ସାଂସାରିକ ମୋହରୁ ବିଦାୟ ନେଉଛନ୍ତି। ଆଉ ଗୋଟେ ଦିନ ଆଉ ଗୋଟିଏ ଶବକୁ ସେ ଦେଖୁଛନ୍ତି। ନୀଳ ବସ୍ତ୍ର ଢାଙ୍କି ଦିଆହେଇଛି। ଗୋଟେ ଆଗ୍ରହ ନେଇ ସେ ମୃତ ଶରୀରକୁ ସେ ଦେଖିବାକୁ ଯାଉଛନ୍ତି ଏବଂ ଦେଖୁଛନ୍ତି ତାହା ହେଉଛି ସେଇ ସୁନ୍ଦରୀ ରମଣୀ, ଅଦ୍ୱିତୀୟ ରୂପସୀ ମଧୁବ୍ରତାର ଶବ। ସେ ବିଶ୍ୱାସ କରିପାରିନାହାନ୍ତି। ସେ ଶବକୁ ଆଲିଙ୍ଗନ ପକେଇଛନ୍ତି, ଆଲିଙ୍ଗନ କରି ପକେଇଛନ୍ତି, ଚୁମ୍ବନ ଦେଉଛନ୍ତି, ବକ୍ଷରେ ଭିଡ଼ି ଧରିଛନ୍ତି। ସେ ବିଶ୍ୱାସ କରିପାରୁନାହାନ୍ତି ଯେ ମଧୁବ୍ରତା ମୃତ। ମଧୁବ୍ରତାକୁ ସେ ଆଲିଙ୍ଗନ କରୁଛନ୍ତି ଏବଂ ସେତେବେଳେ ଶାନ୍ତିଦେବ ସେଠି ପହଞ୍ଚି ଯାଇଛନ୍ତି। ଶାନ୍ତିଦେବ ଚିତ୍କାର କରୁଛନ୍ତି, ନୀଳୋତ୍ପଳ, ନୀଳୋତ୍ପଳ, ନୀଳୋତ୍ପଳ। ନୀଳୋତ୍ପଳ ଜାଗତିକତାରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ତଲ୍ଲୀନ ହୋଇଯାଇଛନ୍ତି ମଧୁବ୍ରତା ପାଖରେ। ମଧୁବ୍ରତା ହିଁ ତାଙ୍କର ମୁଖ୍ୟ, ମଧୁବ୍ରତା ହିଁ ତାଙ୍କର ପୁଣ୍ୟ, ତାହା ହିଁ ନୀଳୋତ୍ପଳଙ୍କର ଅନ୍ତିମ ପ୍ରାପ୍ତି। ସେ ଶବ ହେଇଯାଉ ପଛେ, ସେ ମଧୁବ୍ରତା ଶବ ହେଇଯାଆନ୍ତୁ ପଛେ, ସେ ହେଉଛନ୍ତି ନୀଳୋତ୍ପଳଙ୍କର ମୁଖ୍ୟ, ନୀଳୋତ୍ପଳଙ୍କର ଅନ୍ତିମ ଠିକଣା, ସର୍ବଶ୍ରେଷ୍ଠ ପ୍ରାପ୍ତି ଜୀବନର। ସେ ହେଉଛନ୍ତି, ମଧୁବ୍ରତା ହେଉଛନ୍ତି ନୀଳୋତ୍ପଳଙ୍କ ନିମିତ୍ତ ସଚ୍ଚିଦାନନ୍ଦ, ନୈରାତ୍ମା ସୁନ୍ଦରୀ। ନୀଳୋତ୍ପଳର ଏଇ ମଧୁବ୍ରତାର ଶରୀରକୁ ଧରି, ଶବକୁ ଧରି ନୀଳୋତ୍ପଳ ସେଇ ପାହାଡ଼ ଆଡ଼କୁ ଦୌଡ଼ି ଦୌଡ଼ି ଚାଲି ଯାଇଛନ୍ତି। ଶାନ୍ତିଦେବ ଚିତ୍କାର କରୁଛନ୍ତି, ନୀଳୋତ୍ପଳ, ନୀଳୋତ୍ପଳ, ତମେ ଫେରିଆସ, ଫେରିଆସ। କିନ୍ତୁ ନୀଳୋତ୍ପଳ ଫେରି ନାହାନ୍ତି, ଚାଲି ଯାଇଛନ୍ତି ମୋକ୍ଷକୁ ପଛ କରି। ନୀଳୋତ୍ପଳ ଦୁଇ ବାହୁରେ ବିବସନା ମଧୁବ୍ରତାର ମୃତପିଣ୍ଡ ତୋଳି ଧରି ସେହିଆଡ଼େ ପ୍ରମତ୍ତ ପରି ଧାଇଁ ଅଦୃଶ୍ୟ ହୋଇଯାଉଥିଲେ। ଗଳ୍ପର ଶେଷ ଅଂଶ। ଶାନ୍ତିଦେବ ଅସହାୟ କଣ୍ଠରେ ଚିତ୍କାର କରୁଥିଲେ, ନୀଳୋତ୍ପଳ, ନୀଳୋତ୍ପଳ। ନିର୍ଜନ ପାର୍ବତ୍ୟ ଉପତ୍ୟକାରେ ଶାନ୍ତିଦେବଙ୍କ ବିକ୍ଷୁବ୍ଧ ଆହ୍ୱାନ। ଦେଖନ୍ତୁ ଶବ୍ଦର କି ପରିବେଶ ନିର୍ମାଣ କରିଛନ୍ତି, କି ଶବ୍ଦ, ଶବ୍ଦ କେତେ ଶକ୍ତିଶାଳୀ, କେତେ ସଂକ୍ରାମକ, କେତେ ଭାବୋଦ୍ଦୀପକ। ଏଇଠି ଦେଖିବେ, ନିର୍ଜନ ପାର୍ବତ୍ୟ ଉପତ୍ୟକାରେ ଶାନ୍ତିଦେବଙ୍କର ବିକ୍ଷୁବ୍ଧ ଆହ୍ୱାନ ଏକ ପରିହାସ ପରି ପ୍ରତିଧ୍ୱନିତ ହୋଇ ଉଠୁଥିଲା। ନୀଳୋତ୍ପଳ, ନୀଳୋତ୍ପଳ ଡାକୁଥିଲେ, ଆହ୍ୱାନ କରୁଥିଲେ, ତାହା ଦୂର ପାହାଡ଼ରେ ବାଜି ଫେରି ଆସୁଥିଲା ଶାନ୍ତିଦେବଙ୍କ ନିକଟକୁ। ଏବଂ ଉନ୍ମତ୍ତ ଶବର ଚର୍ଯା ଗୀତିକାରେ, ଶବରୀ ଚର୍ଯାରେ କାହ୍ନୁପା ଯେଉଁ ଲେଖୁଛନ୍ତି, ମା କର ଗୁହାଳି ଉନ୍ମତ୍ତ ସମର ପାଗଳ ଶବର, ମା କର ଗୋଳି ଗୁହାର ତୋହରେ। ସେଇ ଯେଉଁ ଉନ୍ମତ୍ତ ଶବର ପରି, ସଚ୍ଚିଦାନନ୍ଦକୁ ପାଇବା ପରି, ନୈରାତ୍ମା ଦେବୀଙ୍କୁ ପାଇବା ପରି, ମୋକ୍ଷଙ୍କୁ ପାଇବା ପରି ନୀଳୋତ୍ପଳ ମଧୁବ୍ରତାକୁ ଆଲିଙ୍ଗନ କରି, ଶବକୁ, ମଧୁବ୍ରତାଙ୍କ ଶବକୁ ଆଲିଙ୍ଗନ କରି ପାହାଡ଼ ଅଭିମୁଖେ ଧାଇଁଛନ୍ତି। ନୀଳୋତ୍ପଳ ଦୁଇ ବାହୁରେ ବିବସନା ମଧୁବ୍ରତାର ମୃତପିଣ୍ଡ ଆବକ୍ଷ ଆଲିଙ୍ଗନ କରି ପୂର୍ଣ୍ଣମୀର ପ୍ରଥମ ଜ୍ୟୋତ୍ସ୍ନା ସ୍ନାତ ସେଇ ଗିରିଶୃଙ୍ଗ ଆଡ଼େ ଧାଇଁ ଅଦୃଶ୍ୟ ହୋଇଯାଉଥିଲେ। ଶେଷ ବାକ୍ୟଟି ଏଇଆ। କୁଆଡ଼େ ଅଦୃଶ୍ୟ ହୋଇଯାଉଥିଲେ? ଗିରିଶୃଙ୍ଗ ଆଡ଼େ। କେଉଁ ସମୟରେ? ପୂର୍ଣ୍ଣମୀର ପ୍ରଥମ ଜ୍ୟୋତ୍ସ୍ନା ସ୍ନାତ ରାତ୍ରିରେ। କ'ଣ ଧରି? ମଧୁବ୍ରତାର ମୃତପିଣ୍ଡ ଆବକ୍ଷ ଆଲିଙ୍ଗନ କରି। ତାହେଲେ କ'ଣ କୁହାଗଲା? ରୂପାକର୍ଷଣ କଥା କହିଛନ୍ତି ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ। ରୂପ ଆକର୍ଷଣ କେତେ ପ୍ରବଳ, ନର ବା ଦେବତା ରୂପର ଆକର୍ଷଣରେ କେତେ ମାୟା ଥାଏ, କେତେ ମୋହ ଥାଏ, ତାହା ବୁଝେଇବା ଅସମ୍ଭବ। ତେଣୁ ମଧୁବ୍ରତାକୁ ଏତେ ଗଭୀର ଭଲ ଭାବରେ ଭଲ ପାଉଥିଲେ ଯେ ନୀଳୋତ୍ପଳ, ସେ ସମ୍ପୂର୍ଣ୍ଣ ଭାବରେ ତଲ୍ଲୀନ ହୋଇଯାଇଛନ୍ତି, ଏକାତ୍ମ ହୋଇଯାଇଥିଲେ ମଧୁବ୍ରତା ସହିତ। ମୁଖ୍ୟ ତାଙ୍କ ପାଇଁ ପ୍ରାଥମିକତା ଆଉ ନଥିଲା, ମଧୁବ୍ରତା ହିଁ ଥିଲା ପ୍ରାଥମିକତା। ତେଣୁ ଏଠି ବୌଦ୍ଧ ଧର୍ମକୁ ଅସ୍ୱୀକାର କରି ଏକ ମାନବବାଦୀ ଦୃଷ୍ଟିକୋଣ, ଏକ ଜୀବନବାଦୀ ଦୃଷ୍ଟିକୋଣ ଏ ଗଳ୍ପଟିରେ ପ୍ରକାଶ ପାଇଛି। ମଧୁବ୍ରତା ସହିତ ଯେଉଁ ଭେଟ ହେଇଛନ୍ତି, ସେ ଭେଟର ବର୍ଣ୍ଣନା ଦେଖନ୍ତୁ କେମିତି, କେତେ ଚମତ୍କାର ଭାବରେ ସେ ବର୍ଣ୍ଣନା କରୁଛନ୍ତି ଦେଖନ୍ତୁ। ଏବଂ ତାକୁ ଧରିଲା ପରେ ସେ କେମିତି ଅନିର୍ବଚନୀୟ ଆନନ୍ଦ ପାଉଛନ୍ତି। ବର୍ଣ୍ଣନା କେତେ ଚମତ୍କାର ବାକ୍ୟ, କେତେ ଚମତ୍କାର ଶବ୍ଦ। ସେଦିନ ହେମନ୍ତର ଏକ କୋମଳ ରୌଦ୍ରତପ୍ତ ମଧ୍ୟାହ୍ନ। ନିୟମିତ ରୀତିରେ ମଧ୍ୟାହ୍ନର ଛାୟା ଅଙ୍ଗୁଳି ପରିମିତ ଅପସୃତ ହେବା ପୂର୍ବରୁ, ମଧ୍ୟାହ୍ନର ଛାୟା ଅଙ୍ଗୁଳି ପରିମିତ ଅପସୃତ ହେବା ପୂର୍ବରୁ ଶ୍ରେଷ୍ଠୀ ଶ୍ୱେତପର୍ଣ୍ଣର ଅନ୍ତପୁରରେ ଭୋଜନ ସମାପ୍ତ କରି ଭିକ୍ଷୁ ନୀଳୋତ୍ପଳ ବିଦାୟ ନେଉଥିଲେ। ମଧୁବ୍ରତା ଅନ୍ତପୁରର ଏକ ଗବାକ୍ଷର ନେପଥ୍ୟରୁ ଅସ୍ପଷ୍ଟ କଣ୍ଠରେ ହଠାତ୍ ଡାକିଲେ, ଭଦନ୍ତ। ଦେଖନ୍ତୁ ଶବ୍ଦ ଭଦନ୍ତ, ଆମେ କୋଉଠି ବ୍ୟବହାର କରୁଛେ ଏ ଶବ୍ଦ? ବୌଦ୍ଧ ଧର୍ମରେ ଅଛି ଭଦନ୍ତ। ସେହିଦିନୁ ଆମ୍ର ବୀଥିକାର କୋକିଳର କୁହୁଧ୍ୱନି ଅଥବା ଏହିପରି ମୂର୍ଚ୍ଛିତ ଜ୍ୟୋତ୍ସ୍ନା ପୁଲକିତ ରାତ୍ରିରେ ନିଃସଙ୍ଗ ଆକାଶ ପଥରେ ଟିଟିଭର ଚିତ୍କାର, ଗବାକ୍ଷର ନେପଥ୍ୟରେ କଙ୍କଣ ଓ ମଞ୍ଜରୀର କଳଧ୍ୱନି ସହିତ ମଧୁବ୍ରତାଙ୍କର ସେହି ଭୀରୁ ବ୍ରୀଡ଼ାକୁଣ୍ଠିତ ଲଜ୍ଜା ଆହ୍ୱାନର ପ୍ରତିଧ୍ୱନି ନୀଳୋତ୍ପଳଙ୍କର ମର୍ମେ ମର୍ମେ ଅନୁରଣିତ କରିଦିଏ। ସେଇ ଯେଉଁ ଭଦନ୍ତ ବୋଲି ମଧୁବ୍ରତା ଡାକିଥିଲେ, ଏଇ ସମ୍ବୋଧନଟି ସବୁବେଳେ ଶରାଘାତ ପରି ବେଦନା ଦେଉଥିଲା ନୀଳୋତ୍ପଳଙ୍କୁ। ଏତେ ମଧୁର ଥିଲା ସେ ଆହ୍ୱାନ, ସେ ସମ୍ବୋଧନ ଭଦନ୍ତ ମଧୁବ୍ରତାର କଣ୍ଠରେ। ଏବଂ ସେଇ ଭଦନ୍ତ ଶବ୍ଦଟିକୁ ବର୍ଣ୍ଣନା କରିବା ପାଇଁ ସେ ଏତେ ଗୁଡ଼ାଏ ଉପମା ଦେଇଛନ୍ତି ସୁରେନ୍ଦ୍ର ମହାନ୍ତି। ନୀଳୋତ୍ପଳଙ୍କ ସମ୍ମୁଖକୁ ଆସିଲେ ନୀଳ ଚେଳ ପରିହିତା, ନୀଳ ରଙ୍ଗର ଚେଳ ପିନ୍ଧିଛନ୍ତି, ବୋଧ ବେଶ, କୁସୁମିତା ଅପରିଚିତା ବ୍ରତତୀ ପରି, ଅପରିଚିତା ଲତା ପରି, ଉଜ୍ଜ୍ୱଳ ଶ୍ୟାମବର୍ଣ୍ଣା କୁଶାଙ୍ଗୀ ମଧୁବ୍ରତା। ଏଇଠି ଦେଖନ୍ତୁ କ'ଣ ବର୍ଣ୍ଣନା ହେଉଛି। ଅଲକ୍ତ କରଞ୍ଜିତ ମଞ୍ଜିରି ବେଷ୍ଟିତ ଦୁଇ ଚରଣ ଯେପରି ପ୍ରିୟ ମିଳନର ସଙ୍ଗୀତରେ ମୂର୍ଚ୍ଛନାମୟ। ଅଲକ୍ତ କରଞ୍ଜିତ ମଞ୍ଜିର ବେଷ୍ଟିତ ଦୁଇ ଚରଣ ଯେପରି ପ୍ରିୟ ମିଳନର ସଙ୍ଗୀତରେ ମୂର୍ଚ୍ଛନାମୟ। ଯେକୌଣସି କାବ୍ୟର ଏ ଧାଡ଼ି, ଏ ପଦ। କ୍ଷୀଣ କଟି ତଳେ ବର୍ତ୍ତୁଳ ଜଘନ, ପୁଣି କାଞ୍ଚଲାର କଠୋର ବନ୍ଧନ ତଳେ ପୀନସ୍ତନ ବିକ୍ଷୁବ୍ଧ ବକ୍ଷର ଲୀଳାୟିତ ରେଖା ପୀଡ଼ନ ପାଇଁ ଯେପରି ଉଦ୍ବେଳିତ ହୋଇ ଉଠୁଥିଲା। ଓଲଟ ପଦ୍ମଦଳ ପରି ଦୁଇ ଆୟତ ନେତ୍ରରେ କିନ୍ତୁ ଏକ ଛାୟାଚ୍ଛନ୍ନ ହ୍ରଦର କରୁଣ ଉଦାସୀନତା। ଓ ଦେଖନ୍ତୁ ଏ ବର୍ଣ୍ଣନା, ଓଲଟ ଆଖିର ବର୍ଣ୍ଣନା। ଓଲଟ ପଦ୍ମଦଳ ପରି ଦୁଇ ଆୟତ ନେତ୍ରରେ କିନ୍ତୁ ଏକ ଛାୟାଚ୍ଛନ୍ନ ହ୍ରଦର କରୁଣ ଉଦାସୀନତା। ଆଖି ଗୋଟେ ଛାୟାଚ୍ଛନ୍ନ ହ୍ରଦର କରୁଣ ଉଦାସୀନତା ପରି ମଧୁବ୍ରତାଙ୍କର ଆଖି। ଓଲଟ ପଦ୍ମଦଳ ପରି ଦୁଇ ଆୟତ ନେତ୍ରରେ କିନ୍ତୁ ଏକ ଛାୟାଚ୍ଛନ୍ନ ହ୍ରଦର କରୁଣ ଉଦାସୀନତା। ନୀଳୋତ୍ପଳ ଆତ୍ମବିସ୍ମୃତ ହୋଇପଡ଼ିଥିଲେ। ଏଇ ତ ମୋକ୍ଷ, ଏଇ ତ ପ୍ରାପ୍ତି, ଏଇ ତ ସଚ୍ଚିଦାନନ୍ଦ। ଅନ୍ତପୁରରେ ପାରାବତ ପାଳିକାରେ ପାରାବତମାନଙ୍କର କାମୋନ୍ନତ କୂଜନ ବ୍ୟତୀତ ସେଇ ଅଳସ ମଧ୍ୟାହ୍ନରେ ଆଉ ଅନ୍ୟ ଶବ୍ଦ ନଥିଲା। ଗଳ୍ପର ଆରମ୍ଭରେ କୋକିଳର କୁହୁତାନକୁ ରତିଭିକ୍ଷା ବୋଲି କହୁଥିଲେ ଏବଂ ଏଠାରେ ଅପରାହ୍ନରେ ପାରାବତମାନଙ୍କର କୂଜନକୁ କାମୋନ୍ନତ କହୁଛନ୍ତି। ଯୌନାବେଗର ସମ୍ଭାବନା କଥା କୁହାହେଉଛି। ପାରାମାନଙ୍କର କୂଜନ ଅଳସ ଦ୍ୱିପହରେ। ଅନ୍ତପୁରର ପାରାବାତ ପାଳିକାରେ ପାରାବାତମାନଙ୍କର କାମୋନ୍ନତ କୂଜନ ବ୍ୟତୀତ ସେଇ ଅଳସ ମଧ୍ୟାହ୍ନରେ ଆଉ ଅନ୍ୟ ଶବ୍ଦ ନଥିଲା। ମଧୁବ୍ରତାଙ୍କର ଗୋଟିଏ ଗଭୀର ଦୀର୍ଘ ନିଶ୍ୱାସରେ ନୀଳୋତ୍ପଳଙ୍କର ଆତ୍ମବିସ୍ମୃତି କଟିଗଲା। ସେ ମଧୁବ୍ରତାଙ୍କର ଦୁଇ ଆଖି ଭିତରକୁ ଚାହିଁଲେ। ଓଲଟ ପଦ୍ମଦଳ ପରି ତାଙ୍କର ଦୁଇ ଆଖିରେ କେତେ ବିନ୍ଦୁ ଅଶ୍ରୁ। ଏକ ଅପାପ ବିଧ ସୁନ୍ଦରୀମାରେ ମଧୁବ୍ରତାଙ୍କର ମୁଖମଣ୍ଡଳକୁ ଯେପରି ବିଧୌତ କରିଥିଲା। ରାଗରଞ୍ଜିତ ତାଙ୍କର ଦୁଇ ଓଷ୍ଠଧାର ଏକ ଅବ୍ୟକ୍ତ ପ୍ରଶ୍ନରେ ଯେପରି କମ୍ପିତ ହୋଇ ଉଠୁଥିଲା। ନୀଳୋତ୍ପଳ ସମ୍ବେଦନଶୀଳ କଣ୍ଠରେ ପଚାରିଲେ, କ'ଣ କହିବ ଭଦ୍ରେ? ସଲ୍ଲଜ ସଂକୋଚରେ ମଧୁବ୍ରତା ରକ୍ତିମ ଶତଦଳ ପରି ଆରକ୍ତିମ ବାମ କରତଳ। ଓହ, କି ବର୍ଣ୍ଣନା! ମନ୍ତ୍ରମୁଗ୍ଧ ପରି ନୀଳୋତ୍ପଳ ମଧୁବ୍ରତାଙ୍କର ପ୍ରସାରିତ ବାମ କରପୃଷ୍ଠକୁ, ନା, ଆଗଟା ପଢ଼ିଦେଲି, ଶୁଣନ୍ତୁ, କ୍ଷମା କରିବେ। ସଲ୍ଲଜ ସଂକୋଚରେ ମଧୁବ୍ରତା ରକ୍ତିମ ଶତଦଳ ପରି ଆରକ୍ତିମ ବାମ କରତଳ। ସଲ୍ଲଜ ସଂକୋଚରେ ମଧୁବ୍ରତା ରକ୍ତିମ ଶତଦଳ ପରି ପଦ୍ମ, ରକ୍ତିମ ରକ୍ତ ପଦ୍ମଫୁଲ ପରି ଆରକ୍ତିମ ବାମ କରତଳ, ବାଁର କରତଳ ପାପୁଲି ନୀଳୋତ୍ପଳଙ୍କ ଆଡ଼େ ପ୍ରସାରିତ କରି ବ୍ରୀଡ଼ାକୁଣ୍ଠିତ କଣ୍ଠରେ କହିଲେ, ମୋର କରଗଣନା କରି କହିପାରିବେ ଶ୍ରମଣ? ମୋର କରଗଣନା କରି କହିପାରିବେ ଶ୍ରମଣ? ସେଦିନ ମଧୁଯାମିନୀ ଶେଷରେ, ସେଦିନ ମଧୁଯାମିନୀ ମଧୁରାତ୍ରି, ସେଦିନ ମଧୁଯାମିନୀ ଶେଷରେ ଗଙ୍ଗା ବକ୍ଷରେ ଅସ୍ତଚନ୍ଦ୍ର ସହିତ ଯାହାକୁ ବିଦାୟ ଦେଇଥିଲି, ସିଏ ପୁଣି ଫେରିବେ କି ନାହିଁ? କେତେ ମର୍ମାନ୍ତିକ ପ୍ରଶ୍ନ। ଅସ୍ତଚନ୍ଦ୍ର ସହିତ ସେ ବିଦାୟ ଦେଉଛନ୍ତି ମଧୁଯାମିନୀ ପରେ ପରେ ନଳିନାକ୍ଷକୁ ମଧୁବ୍ରତା। ମନ୍ତ୍ରମୁଗ୍ଧ ପରି ନୀଳୋତ୍ପଳ ମଧୁବ୍ରତାଙ୍କର ପ୍ରସାରିତ ବାମ କରପୃଷ୍ଠକୁ ନିଜର ହାତ ଧରି ସମ୍ପୂର୍ଣ୍ଣ ଆତ୍ମବିସ୍ମୃତ ହୋଇଯାଇ ପଡ଼ିଲେ। ଶ୍ରମଣମାନଙ୍କ ପକ୍ଷରେ ଏ ପ୍ରକାର ସାମୁଦ୍ରିକ ବିଦ୍ୟା, କରଗଣନା ଓ ଅଭିଚାର ପ୍ରଭୃତି ଶିକ୍ଷା କରିବା ନିଷିଦ୍ଧ। ତେଣୁ ମଧୁବ୍ରତାଙ୍କର କରଗଣନା କରି ତାଙ୍କର ପ୍ରଶ୍ନର ଉତ୍ତର ଦେବା ନୀଳୋତ୍ପଳଙ୍କ ପକ୍ଷରେ ସମ୍ଭବ ନଥିଲା। ତଥାପି ସେ ସେଇ ମୂର୍ଚ୍ଛିତ ମଧ୍ୟାହ୍ନରେ ମଧୁବ୍ରତାଙ୍କର ପେଲବ କରତଳକୁ ନିଜର ଦୁଇ ହାତରେ ତୋଳି ଧରିଥିଲେ। ଦଣ୍ଡ, ଚୀବର ଓ ଅକ୍ଷମାଳର ନିତ୍ୟ ସ୍ପର୍ଶରେ ନୀଳୋତ୍ପଳଙ୍କର ଦୁଇ ହାତର କ୍ଷୁଧିତ ସ୍ନାୟୁତନ୍ତ୍ରୀମାନ ଯେପରି ଏକ ନବଜୀବନର ପୁଲକରେ ପୁଲକିତ ହୋଇ ଉଠୁଥିଲେ। ଧରିକି ଯେତେବେଳେ ହାତଟି ମଧୁବ୍ରତାଙ୍କର ଧରିଛନ୍ତି, ସେତେବେଳେ ମନେ ପକାନ୍ତୁ ଆଉ ଗୋଟିଏ ହାତ, ଆଉ ଗୋଟିଏ ହାତ ଯେତେବେଳେ ଶଙ୍ଖା ପିନ୍ଧେଇ ଦେଉଛନ୍ତି, ସେତେବେଳେ ସେ ଯେଉଁ ବୋହୂର ହାତ ଧରିକି ଦୁଇ ଜଣଙ୍କ ଭିତରେ ଗୋଟେ ବାପ ଝିଅର ସମ୍ପର୍କଟିଏ ଗଢ଼ି ଉଠିଥିଲା। ସେ ବି ଗୋଟିଏ ବନ୍ଧନ, ସେ ବି ଗୋଟିଏ ଗଳ୍ପର କଥା। ତେଣୁ ସେହିପରି ଏ ହାତ ଏକ ସମ୍ମୋହନ ମଧ୍ୟରେ ନୀଳୋତ୍ପଳ ଆତ୍ମବିସ୍ମୃତ ହୋଇ ପଡ଼ିଥିଲେ। ଏକ ଅତଳ ମହାଶୂନ୍ୟତା ମଧ୍ୟରେ ନୀଳୋତ୍ପଳଙ୍କ ସମଗ୍ର ସତ୍ତା ଯେପରି ଲୁପ୍ତ ହୋଇ ପଡ଼ିଲା। ଏ ଧାଡ଼ିଟି ମଧୁବ୍ରତାଙ୍କ ହାତ ଧରିବା ପରେ ସେ ଗୋଟେ ମହାଶୂନ୍ୟତାକୁ ଉପଲବ୍ଧି କଲେ, ଅନିର୍ବଚନୀୟ ଆନନ୍ଦକୁ ଉପଲବ୍ଧି କଲେ, ମୋକ୍ଷକୁ ଉପଲବ୍ଧି କଲେ।
ନୀଳୋତ୍ପଳ ସତ ସାଧନା ଓ ସଂଯମ ମଧ୍ୟରେ ସୁଦ୍ଧା ଯେଉଁ ଅନିର୍ବଚନୀୟ ଅଦ୍ୱୟ ଶୂନ୍ୟତାର ଅନୁଭବ ପାଇନଥିଲେ, ଆଜି ଏହି ଅଳସ ପାରାବତ କୁଜିତ ମଧ୍ୟାହ୍ନରେ ତାହା ଯେପରି ନୀଳୋତ୍ପଳଙ୍କର ସମଗ୍ର ସତ୍ତାକୁ ତିଳେ ତିଳେ ଆଚ୍ଛନ୍ନ କରିଦେଲା। ଇଏ ହେଉଛି ଅନୁଭବ, ବ୍ୟକ୍ତିଗତ ଅନୁଭବ। ଆଉ ଥରେ କହୁଛି, ଏଇଠି ଏଇ ଧାଡ଼ିଟି ବୁଝିଗଲେ ଆପଣ ସବୁ କଥା ବୁଝିଯିବେ। ମଧୁବ୍ରତାଙ୍କ ହାତ ଧରିବା ପରେ ନୀଳୋତ୍ପଳଙ୍କର ହୃଦୟରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ମସ୍ତିଷ୍କରେ ଯେଉଁ ଅନୁଭବ ହୋଇଥିଲା, ତାହା ବୌଦ୍ଧ ଧର୍ମର ଶେଷ, ବୌଦ୍ଧ ଧର୍ମ ଭିକ୍ଷୁମାନଙ୍କର ସାଧନାର ଯେଉଁ ଅନ୍ତିମ ପରିଣତି, ସେଇ ଅନ୍ତିମ ପରିଣତିର ଉପଲବ୍ଧି ମଧୁବ୍ରତାର କରପଲ୍ଲବ ସ୍ପର୍ଶ କଲା ପରେ ନୀଳୋତ୍ପଳ ଉପଲବ୍ଧି କରିଥିଲେ। କ'ଣ ସେ? ନୀଳୋତ୍ପଳ ସତ ସାଧନା ଓ ସଂଯମ ମଧ୍ୟରେ ସୁଦ୍ଧା ଯେଉଁ ଅନିର୍ବଚନୀୟ ଅଦ୍ୱୟ ଶୂନ୍ୟତାର ଅନୁଭବ ପାଇନଥିଲେ, ଆଜି ଏହି ଅଳସ ପାରାବତ କୁଜିତ ମଧ୍ୟାହ୍ନରେ ତାହା ଯେପରି ନୀଳୋତ୍ପଳଙ୍କର ସମଗ୍ର ସତ୍ତାକୁ ତିଳେ ତିଳେ ଆଚ୍ଛନ୍ନ କରିଦେଲା। ଦେଖନ୍ତୁ ଗଳ୍ପର ଶ୍ରେଷ୍ଠ ଅଂଶ। ଏହି ତ ସେଇ ଅନିର୍ବଚନୀୟ ମହାଶୂନ୍ୟ, ଯାହା ମଧ୍ୟରେ ଦେହ ଓ ଆତ୍ମା, ମାଂସ ଓ ପ୍ରାଣ, ରୂପ ଓ ଅରୂପ ସବୁ ନିଶ୍ଚିହ୍ନ ହୋଇଯାଏ। ଅନିର୍ବଚନୀୟ ମହାଶୂନ୍ୟତା। ଏହି ତ ମହାସୁଖ, ଯାହା ମଧ୍ୟରେ ଦେହ ଦେହାତୀତ ହୋଇ ବିଦେହରେ ପରିଣତ ହୁଏ। ଏହି ତ ମହାନିର୍ବାଣ। ପ୍ରଜ୍ଞାଙ୍କର ପୀନସନାଗ୍ର ବିଧ ଅବଲୋକିତେଶ୍ୱରଙ୍କ ମୁଖମଣ୍ଡଳରେ ମୁଦିତ ଓ ଉପେକ୍ଷାରେ ବ୍ୟଞ୍ଜନା ନୀଳୋତ୍ପଳ ନିଜର ମୁଖମଣ୍ଡଳରେ ସୁଦ୍ଧା ଅନୁଭବ କରିପାରୁନଥିଲେ। ତେଣୁ ଏ ସମସ୍ତ ଅନୁଭବ ସେ କୋଉଠି ପାଉଛନ୍ତି? ସାଧନାରେ ପାଇପାରିନଥିଲେ। ସାଧନାରେ ପାଇପାରିବେ କି ନାହିଁ ତାହା ମଧ୍ୟ ସନ୍ଦେହ ଥିଲା। ଅଥଚ ଗୋଟିଏ ମୁହୂର୍ତ୍ତରେ ମଧୁବ୍ରତାଙ୍କ କରପଲ୍ଲବ ସ୍ପର୍ଶରେ ସେ ଏଇ ମହାଶୂନ୍ୟତା ଏବଂ ଅଦ୍ୱୈତ ଭାବନାକୁ ସେ ପାଇପାରୁଛନ୍ତି। ନୀଳୋତ୍ପଳ ପୁଣି ପୂର୍ବର ଅବସ୍ଥାକୁ ଫେରିଆସିଲେ, ମାତ୍ର ମଧୁବ୍ରତା ସେଠାରେ ସେତେବେଳକୁ ନଥିଲେ। ପାର୍ବତ ପାଳିକାରେ ପାର୍ବତମାନଙ୍କର ଅଳକ ସୃଜନ ମଧ୍ୟରେ ନୀଳୋତ୍ପଳଙ୍କର ସମ୍ମୋହନ ଧୀରେ ଧୀରେ କଟି ଆସୁଥିଲା। ସେଇଠୁ କହୁଛନ୍ତି, ସେ ପଚାରୁଛନ୍ତି ଶାନ୍ତିଦେବକୁ। ନୀଳୋତ୍ପଳ କହିଲେ, ଶାନ୍ତିଦେବ କହୁଛନ୍ତି, ସେଇଦିନୁ ମୋର ଚିତ୍ତ ସକଳ ପ୍ରଶାନ୍ତି ଲୋପ ପାଇଅଛି, ମୋର ସମସ୍ତ ସଂୟମ ଓ ସାଧନା ସ୍ଖଳିତ ହୋଇଅଛି, ଦେହର କ୍ଷୁଧାରେ ଆତ୍ମାର ଅଭୀପ୍ସା ମଳିନ ହୋଇଅଛି। କିନ୍ତୁ ଭଗବାନ ମଧୁବ୍ରତାର ସେଇ ପେଲବ ରକ୍ତିମ ବାମ କରତଳ ପୀଡ଼ନ କଲାବେଳେ ଏକ ଅନିର୍ବଚନୀୟ ମହାସଖ୍ୟ ମଧ୍ୟରେ ମୁଁ ମୁହୂର୍ତ୍ତକ ପାଇଁ ନିର୍ବାଣର ଯେଉଁ ମହାଶୂନ୍ୟତା ଉପଲବ୍ଧି କରିଥିଲି, ତାହା କ'ଣ ମିଥ୍ୟା? ନୀଳୋତ୍ପଳ ପଚାରୁଛନ୍ତି ଶାନ୍ତିଦେବଙ୍କୁ, ଗୁରୁ ଶାନ୍ତିଦେବ। ଶାନ୍ତିଦେବ ସେହିପରି ନୀରବରେ ଧ୍ୟାନସୀନ ଏକ ବୁଦ୍ଧ ମୂର୍ତ୍ତି ପରି ବସିଥିଲେ। ନିସଙ୍ଗ ଆକାଶ ପଥରେ ସେଇ ଅତୃପ୍ତ ଟିଟିଭର ଅଶାନ୍ତ ଚିତ୍କାର ମଧ୍ୟରେ ନୀଳୋତ୍ପଳଙ୍କର ଜିଜ୍ଞାସା ଯେପରି ବାରମ୍ବାର ପ୍ରକାଶିତ ହୋଇ ପୁଣି ନୀରବ ହୋଇଯାଉଥିଲା। ଶାନ୍ତିଦେବ କହିଲେ, ଭନ୍ତେ, ତଥାଗତ ଦୁଃଖର ନିଦାନ କହିଛନ୍ତି ରୂପରୁ ତୃଷ୍ଣା, ତୃଷ୍ଣାରୁ ବେଦନା, ବେଦନାରୁ ଦୁଃଖ। ତେଣୁ ଦୁଃଖ ଜୟ ପାଇଁ ରୂପ ଓ ତୃଷ୍ଣାର ଜୟ ଅନିବାର୍ଯ୍ୟ। ଦୁଃଖର ଜୟ ହିଁ ନିର୍ବାଣ, ଜନ୍ମ ଓ ପୁନର୍ଜନ୍ମର ନାଗବନ୍ଧନରୁ ମହାମୁକ୍ତି। ତେଣୁ ରୂପରୁ ତମକୁ, ରୂପର ମୋହରୁ ତମକୁ ମୁକ୍ତ ହେବା ପାଇଁ ପଡ଼ିବ। ଏବଂ ସେଥିପାଇଁ ସେ ଶ୍ମଶାନକୁ ପଠାଇଥିଲେ ଏବଂ ଶ୍ମଶାନରେ କ'ଣ କ'ଣ ଘଟିଥିଲା ତାହା ମୁଁ ପୂର୍ବରୁ କହିଛି। ତେଣୁ ଏ ଗଳ୍ପରେ ସୁରେନ୍ଦ୍ର ମହାନ୍ତି ବୌଦ୍ଧ ଧର୍ମର ସଂକୀର୍ଣ୍ଣତା ଓ ମାନବବାଦର ପ୍ରସାରଣଶୀଳତା, ବୃହତ୍ତର ଚେତନା, ଜୀବନର ବୃହତ୍ତର ଚେତନାକୁ ଏଠାରେ ଉପସ୍ଥାପନ କରିଛନ୍ତି। ତେଣୁ ଗପଟି ଅତି ଚମତ୍କାର ଭାବରେ ଆରମ୍ଭ ହୋଇଛି, ଅତି ଚମତ୍କାର ଭାବରେ। ସେଇଠି କହିକି ମୁଁ ଗଳ୍ପଟି ଶେଷ କରିବି। ଦେଖନ୍ତୁ, ଶତମକ୍ଷିକାର ଗୁଞ୍ଜରଣ ପରି ଉପୋଷଥ ବ୍ରତଧାରୀ ଭିକ୍ଷୁମାନଙ୍କ ଧାରଣୀ ଆବୃତ୍ତିର ଅନୁନାସିକ ସଙ୍ଗୀତରେ ଗୃଧ୍ରକୂଟ ବିହାର ଏକ ମଧୁଚକ୍ରର ଭ୍ରମ ସୃଷ୍ଟି କରୁଥିଲା। ମଧୁଚକ୍ର ହେଇଯାଇଥିଲା, ମହୁ ଫେଣା। ଓಂ ନମ ସମସ୍ତ ବୁଧାନାଂ ଅପ୍ରତିହତ ଶାସନାମ ଧାରଣୀର ଅବଶିଷ୍ଟାଂଶ ଆମ୍ରକୁଞ୍ଜର କେଉଁ ମଞ୍ଜରିତ ଶାଖାରେ ଗୋଟିଏ କୋକିଳର ଅଶାନ୍ତ କୁହୁରୁବ ମଧ୍ୟରେ ନୀଳୋତ୍ପଳ ବିସ୍ମୃତ ହୋଇପଡ଼ିଥିଲେ। ଦୂତ ମୂଢ଼ ନିର୍ବୋଧ ପକ୍ଷୀ, ଅଥଚ ତୁମର ଏଇ ପ୍ରମତ୍ତ ରତିଭିକ୍ଷା, ଅଥଚ ତୁମର ଏହି ପ୍ରମତ୍ତ ରତିଭିକ୍ଷା ବିଶ୍ୱର ଶ୍ରେଷ୍ଠ ସଙ୍ଗୀତ ରୂପେ ବିବେଚିତ। ଦେଖନ୍ତୁ ବ୍ୟଞ୍ଜନା, କିଏ କୋଉଟା ରତିଭିକ୍ଷା? କୋକିଳର କୁହୁତାନ। ଅଥଚ ତୁମର ଏହି ପ୍ରମତ୍ତ ରତିଭିକ୍ଷା ବିଶ୍ୱର ଶ୍ରେଷ୍ଠ ସଙ୍ଗୀତ ରୂପେ ବିବେଚିତ। ମନ୍ତ୍ରଧ୍ୱନି ନୁହେଁ, ଓଙ୍କାର ନୁହେଁ, କୋକିଳର କୁହୁତାନ ଭିତରେ ରହିଥିବା ପ୍ରମତ୍ତ ରତିଭିକ୍ଷା। ଏହା ହିଁ ଦେହବାଦୀ ମାନବବାଦୀ। ସୀତନା ବିଶ୍ୱର ଶ୍ରେଷ୍ଠ ସଙ୍ଗୀତ ରୂପେ ବିବେଚିତ ସ୍ୱର ଓ ମୂର୍ଚ୍ଛନାର ଏକ ବିଚିତ୍ର ନିର୍ବାଣ ଲୋକ। ଇଏ ହେଉଛି ନିର୍ବାଣ ଲୋକ। ସେଇଠି ବି ସେଇ କଥା କୁହାହେଉଛି, ସେଇ ନାରୀ ଓ ପୁରୁଷର ମିଳନ କଥା ବି କୁହାହେଉଛି। ନଗର ବାହିରେ ରେଡୁମ୍ବି ତୋହରି କଡ଼ିଆ, ଛୋଇ ଛୋଇ ଯାଇସ ବ୍ରାହ୍ମଣ ନାଡ଼ିଆ। ତେଣୁ ବ୍ରାହ୍ମଣ ନାଡ଼ିଆ କେତେବେଳେ ପହଞ୍ଚିବ? ନଗର ବାହିରେ ଡମ୍ବି ପାଖକୁ ପହଞ୍ଚିବ। ଏଇଠି ବି ସେଇ କଥା, ପ୍ରମତ୍ତ ରତିଭିକ୍ଷା, କୋକିଳର କହୁତା। ଏହି ତ ନିର୍ବାଣ, ଏକ ଅନିର୍ବଚନୀୟ ଅତଳ ଶୂନ୍ୟତା, ଯାହା ମଧ୍ୟରେ ସବୁ ସତ୍ତା ଲୋପ ପାଇଥାଏ, ପୁଣି ଯେଉଁ ଶୂନ୍ୟତା ମଧ୍ୟରେ ସବୁ ପୂର୍ଣ୍ଣତା ଏକ ପ୍ରାଚୁର୍ଯ୍ୟରେ ଉଦ୍ଭାସିତ ହୋଇଉଠେ। କୋକିଳର କୁହୁଧ୍ୱନି ଛାୟାଘନ ଆମ୍ରକୁଞ୍ଜର ଗଭୀର ଅନ୍ତଃସ୍ଥଳ ମଥିତ କରି ବିଦୀର୍ଣ୍ଣ କରି କାମନାର ପ୍ରମତ୍ତ ଆଲୋଡ଼ନ ପରି ବାରମ୍ବାର ପ୍ରତିଧ୍ୱନିତ ହୋଇ ଉଠୁଥିଲା। ନୀଳୋତ୍ପଳ ଧାରଣୀ ଆବୃତ୍ତି ଭୁଲି ସେଇ କୁହୁଧ୍ୱନି ଆତ୍ମବିସ୍ମୃତ ପରି ଶୁଣୁଥିଲେ। ପ୍ରମତ୍ତ ରତିଭିକ୍ଷା ଭିତରେ ସେ ନିମଗ୍ନ ହୋଇଯାଇଥିଲେ। ସେ ଆଉ ସେଇ ଯେଉଁ ଉପୋଷଥ ବ୍ରତର ଓಂ ନମ ସମସ୍ତ ବୁଧନାଂ ଅପ୍ରତିହତ ଶାସନାମ ଭୁଲି ସାରିଥିଲେ। କୋକିଳର କୁହୁଧ୍ୱନି ତାଙ୍କୁ ଆଉ ଏକ ରାଜ୍ୟକୁ ନେଇଯାଇଥିଲା ଏବଂ ସେଇ ରାଜ୍ୟରେ ଶ୍ଵେତପର୍ଣ୍ଣୀଙ୍କ କୁଳବଧୂ ମଧୁବ୍ରତାଙ୍କ ସହିତ ଭେଟ ହୋଇଥିଲା, ଯେଉଁଠି ସେ ପାଇଥିଲେ ଅନିର୍ବଚନୀୟ ଆନନ୍ଦ, ମହାଶୂନ୍ୟତା, ଦିବ୍ୟ ଆନନ୍ଦ, ମୋକ୍ଷ ପ୍ରାପ୍ତି ପାଇଥିଲେ। ସେଥିପାଇଁ ସେ ମୋକ୍ଷକୁ ପଛ କରି ମଧୁବ୍ରତାର ଉଲଗ୍ନ ଶବକୁ ଧରି ପାହାଡ଼ ଅଭିମୁଖେ ଚାଲି ଯାଇଛନ୍ତି ଦୌଡ଼ି। ବିଦ୍ୟାର୍ଥୀ ବନ୍ଧୁଗଣ, ଏ ଥିଲା ମହାନିର୍ବାଣ ଗଳ୍ପ। ଆପଣମାନେ କେତେ ପରିମାଣରେ ବୁଝିପାରିଲେ ମୁଁ ଜାଣେନା, କିନ୍ତୁ ମୋର ସାମର୍ଥ୍ୟ ମତେ ମୁଁ ଏହା ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଧନ୍ୟବାଦ।